ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଅଲ୍ ଫ୍ରେଣ୍ଡସ୍ ସମସ୍ତଙ୍କୁ ମୋର ଜୁହାର। ଆଶା କରୁଛେ ଆପଣମାନେ ସମସ୍ତେ ଭଗବାନଙ୍କର ଦୟାନୁ ବହୁତ ଭଲରେ ଥିବେ ବୋଲି। ତ ଫ୍ରେଣ୍ଡସ୍ ଦେଖୁନ୍, ମୁଇଁ ଗାଧି ଫାଧିକିରି ପୁରା ରେଡ଼ି ହେଇଯାଇଛେଁ ଆଉ ଟିଫିନ୍ ପତର ବି ମୋର୍ ସରିଗଲାନ। ତ ଚାଲୁନ୍, ଆଗକେ କାଣା କାଣା ହଉଛେ ଆପଣମାନଙ୍କୁ ସବୁ କିଛି ସେୟାର କରୁଛେଁ। ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଯଦି ଭିଡ଼ିଓ ଭଲ ଲାଗ୍ବା, ଲାଇକ୍, ସେୟାର, କମେଣ୍ଟ କରବାକେ ବିଲକୁଲ ନାଇଁ ଭୁଲବେ ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ଟିକେ ସେୟାର କରିଦେବେ। ତ ଚାଲୁନ୍, ଆଜି ବ୍ଲଗ୍ କାଣା କାଣା ହଉଛେ ସବୁ କିଛି ଆପଣମାନଙ୍କୁ ସେୟାର କରୁଛେଁ ମୁଇଁ। ତ ଦେଖୁନ୍ ଫ୍ରେଣ୍ଡସ୍, ଇଟା ହଜବେଣ୍ଡର ସେବା ଚାଲିଛେ। ସେ କହିଲେ କି ମୁଡ୍ ଟିକେ ଚିଉଛେ କହିଲେ ବେଲେ ଏଇଟା ମୁଇଁ ଫେର୍ ଟିକେ ଚିପି ଦଉଛେଁ ଆଉ ବାଲ୍ ବି ଟିକେ ଘିଚି ଦିଅ କହୁଥିଲେ, ତ ଏଇଟା ମୁଇଁ ଘିଚି ଘୁଚା ଦଉଥିଲି। ଦେଖୁନ୍, ଆଉ ଟୋଟାଲି ଭଲ୍ ନାଇଁ ଲାଗ୍ବାର୍, ମୁଡ୍ ଚିଉଛେ କହୁଥିଲେ ଆଉ ବେକ୍ ବି ଟିକେ ଦବେଇ ଦିଅ ପଛ୍ ସାଇଡ଼୍ କହୁଥିଲେ। ତ ମୁଇଁ ଏଇଟା କହୁଥିଲେ କି ସକାଲୁ ସକାଲୁ ଆଜି ପତିର ସେବା କରବାର୍କେ ମିଲିଗଲା ଗୋଟେ କାମଟେ ବୋଲିକିରି କହୁଥିଲେ। ଆଉ ଦେଖୁନ୍, ଆମର୍ ରାଜା ବାବୁ ମୋବାଇଲ ଦେଖୁଛନ୍ ଆରାମସେ ଆଉ ମୁଇଁ ଇଆଡ଼େ ମୁଡ୍ ଚିପୁଛେଁ ଆଉ ଭିଡ଼ିଓ ବି ସୁଟ୍ କରୁଛେଁ। ତ ଆପଣମାନେ ଦେଖୁନ୍। ଧୀରେ ଧୀରେ ଲଭ୍ ହେଇଗଲା ରେ ମତେ ଧୀରେ ଧୀରେ। ମାମା, ଏ ବେଟା, ବେଶୀ ଚକୋଲେଟ୍ ନାଇଁ ଖା ଧନ, ହେଲା କେ? କାଣା ସରପ୍ରାଇଜ ଜିନିଷ ଦେଖ, କାଣା ଦେଖ। ବଦମାସି ଝିଅ, ଚକୋଲେଟ୍ ବେଶୀ ଖାଇଲେ ମାଡ଼ ଖାଇବୁ। ଚକୋଲେଟ୍ ନା ଖା ବେଶୀ ଧନ, ହେଲା କେ? ହେଲା ଆଉ ନେବା। ଆଉ ଦେଖୁନ୍ ଫ୍ରେଣ୍ଡସ୍, ଏବେ ଏଇଟା ମୁଇଁ ବାସି ପଖାଲ ଖାଉଛେଁ। ଟିଫିନ୍ ଖାଇଲା ବେଲେ ଆପଣମାନଙ୍କର ସାଙ୍ଗେ କିଛି ବି ସେୟାର ନାଇଁ କରିନ। ଆଉ ଏଇଟା ଦେଖୁନ୍, ମୋର୍ ବାପା ସାଇଡ଼୍ରେ ବସିଛନ୍ ଆଉ ସେ ବି ମୁଇଁ ବି ଭିଡ଼ିଓରେ ଆସ୍ମି ତୋର୍ କହିଲେ। ଆଉ ତୁଇ କାଣା କହେବୁ, ଏଇଟା ମୋର୍ ବାପା ସାଇଡ଼୍ରେ ବସିଛନ୍ ବୋଲିକିରି କହେବୁ ନା ବୋଲୁଥିଲେ। ଆଉ ଏଇଟା ମୋର୍ ମା'କେ ବି ଡାକୁଥିଲେ, ଆ ଭିଡ଼ିଓରେ ବାହାରି ମା ବୋଲିକିରି କହୁଥିଲେ। ବାକି ମୋର୍ ମା ସାଇଡ଼୍ରେ ଅଛନ୍। ଆଉ ଏଇଟା ମୁଇଁ ହସୁଥିଲି ହେନ୍ତା କହୁଥିଲେ ବେଲେ ମୋର୍ ବାପା ବି ହସି ପକଉଛନ୍ ଦେଖୁନ୍। ତ ଏଇଟା ମୁଇଁ ବାସି ପଖାଲ ଖାଉଛେଁ ଆଉ ବାସି ପଖାଲରେ ଏଇଟା ନେଇଛେଁ ମିକ୍ସଚର୍ ଟିକେ ଆଉ ଶାଗ ଆଉ କଞ୍ଚା ପିଆଜ, ବହୁତ ବଢ଼ିଆ ଲାଗ୍ସି ବାସି ପଖାଲରେ ଖାଇଲେ। ଆଉ ଟମାଟର ହେଡ଼ୁଆ ଏନ୍ତା ସବୁ ମୁଇଁ ନେଇଛେଁ। ଆଉ ଏଇଟା ଚିଟକା ବନଉଛେଁ ଦେଖୁନ୍, ବାପାର ସାଙ୍ଗେ କଥା ଲାଗି ଲାଗି। ତ ଏଇଟା ସେ କହୁଥିଲେ କି ଏନ୍ତା ଖାଉଛୁ, ଏଇଟା ଭିଡ଼ିଓରେ ବାହାରିବା, ବଢ଼ିଆ ପୁରା ଆସିଛେ ମୋବାଇଲ ତୋର, କ୍ଲିୟର୍ ଆସିଛେ, ଏନ୍ତା ସେନ୍ତା ବୋଲିକିରି ବାବା ଏଇଟା ମୋତେ କହୁଥିଲେ। ତ ଆପଣମାନେ ଦେଖୁଥାଉନ୍, ମୁଇଁ ଟିକେ ଖାଇଦେସି।
ମାସେ 2 ମାସ ରହିବା ଯିବା ଯା ବାପା କେ ଦେବୁ ବାପା ବିହା କାଣା ଖାଇବ ଯାହା ମତେ ଦେମି କେ ପିଆଜ ଯା। ଯା ଯା। ମତେ କହିଦେବୁ ଯେ ନେଇଦେମି। ତୁଇ କେନ୍ ଯାଉଛୁ? ତୁଇ କେନ୍ ଭାତ ଖାଇବାକେ ଡାକ ଦେବି ପତି। ତାଙ୍କର ଟିକେ ମତେ ଦୋକାନ ପଡ଼େ ଭାତ ଖାଇବାକେ ଡାକ ଦେବି। ହଁ, ତାଙ୍କର ଟିକେ ମତେ କେତେ ଡାକ ହଁ ବଦଲା ଅଛି ତୁମାର କଣ। ମତେ କହିଦେବୁ, ମୁଇଁ ନେଇଦେମି ପିଠା ପୁଠି ପତି କୁଲା ସବୁ ନେଇ।
ଲାଇକ୍, ସେୟାର କରେଁ।
ଭଲ ଅଛି, ପୁରା ଟେଷ୍ଟି। ଗାଇସ୍ ମାନଙ୍କୁ ପାଇଗଲୁ। ତୁଇ ତ ଛୋଟ ଅଛୁ, ଆଉ ଗାଇସ୍ ମାନଙ୍କୁ ପାଇଗଲୁ।
ମୋର୍ ମାମୁଁ ଘରକେ ଏ, ମୋର୍ ମାମୁଁ ଘରକେ ଆଇଛୁ ବୋ।
ନାଇଁ, ଗାଇସ୍ ମାନେ ବଡ଼ ବଡ଼।
ଯେ ବାସି ଭାତ ଖାଇବାକେ ଦଉଛନ୍ ବୋ। ହେନ୍ତା ବୋ।
ଆମ ଓଡ଼ିଆଙ୍କର ପ୍ରିୟ ବାସି ପଖାଳ କହିଦେ। ଆମେ ବାସି ଯୋଉଠି ଥିଲେ ଖାଉ।
ଡେଲି ବାସି ଭାତ ଦେମୁ। ଆରାଧ୍ୟା କିଛି ନାଇଁ ଖାଇବା।
କେନ୍ତା କରିବୁ? ଦିଦି ଘରେ ଖାଲି ବାସି ଭାତ ଦେବେ।
ନୁନ୍ ମିର୍ଚା ଚିଟିବୁ, ଅଦା ପୁଡ଼ି ଦେମୁ, ବାଇଗଣ ପୋଡ଼ି ଦେମୁ।
ମିର୍ଚା ଟିକେ ଖାଇବୁ।
ମିତା ପରେ ମଗଲ ପରେ ବକ୍ତା ଲାଗିଛେ। ଚଟନି କେତେ ପରେ। ହଁ? ତୁ ଚାଲ ପିଲା କହୁଥାଏ। ନାଇଁ ଗୋ, ଘରୁ ନି ବାହାରି। ତାର ଶାଶୁ ଶ୍ୱଶୁର, ତାର ଦିଅର ମାନେ ବେଡ଼ସନ୍। ହଁ, ଭାତ ରାନ୍ଧସି। ଯିବ ଗୋ, ଯିବ ଗୋ, ବେଲା ଟୁଚା ପିଲା କେତେ ଶସି। ତାର ଖୁସି ମନ ସବୁବେଲେ। କାର୍ ସାଙ୍ଗେ ଯିବୁ? ଯିବୁ କେ? ଚାଲ। ଆଉ କାର୍ ସାଙ୍ଗେ ଯିବୁ? ତୋର ଭାଇ ଥିଲା ଯିବି ତ। ନୁନ୍ ଦଉଛେ ତୋର ଝିରେ।
ନା ବେଟା।
ତୋର ଭାଇ ହେଲେ ସାଙ୍ଗେ।
ଦେଖ, ଶୁଣ ଗଲା, ତୁମ ବାବା। ସକାଳୁ ବାହାରିନୁ, ବେଲୁ
ବେଲୁ ଦୁଇ ଦିନ।
ଇଏ ରହିବ, ଭୁକ ଯିବ,
ଚାଲ ଲୋକ।
ସକାଳେ ହେଲେ ଆମ। ନା, ଦେଖୁ ଯାବା। ବୋଲା। ତୁଚା।
ଦେଖୁ ପିଠା ପଣା କଲେ କରିବ। ପିଠା ଆମେ ବଲ। ହଁ, ତ ଘିନି ଆନ।
ସୁଜି ପିଠା କେତେ ବେଲା ସୁଜି ପିଠା। ଆଉ ସୁଜି ପିଠା ରେଡି କରୁଲା। ସୁଜି ପିଠା।
ସେଓ ନେଦେମା, କଦଳୀ ନେଦେମା,
ସେଓ, କଦଳୀ, ଅଙ୍ଗୁର, ଝିଲିପି।
ସବୁ ନେଦେମା, ଶାଗୁ।
ଗଜା।
ଜଣେ ଘରକେ ଯିମି, ସେ ଘରକେ ଯିମି। ମା ମୋର କକା ଝି ଘରକେ ନି ଯାଏ।
କକା ଝି କେତେ ମାସ ଅଛି?
ନାଇଁ ଗୋ, ହେଲାନ ପିଲା।
ଯିମା ତ। ଚାଲ। ଯୋଉ ବୁଲିଆ।
ଏ ସମନ।
ଜହ ଆଇସ୍କ୍ରିମ୍ ରଖିଛୁ ଘରେ।
ଆସିଛନ୍ ବେଲେ, ବୁଲେଇ ଆନିଛନ୍ ବେଲେ ଆଣ୍ଟି ଘିନି ଦେଇଛନ୍ କହ। ମୋର୍ ଲାଗି ବି ଗୁଟେ। ମସ୍ତ ଲାଗୁଛେ ନା? ଖରାଦିନ ଆଇସ୍କ୍ରିମ୍ ପୁରା ମସ୍ତ ଲାଗୁଛେ। ଆଉ ମାମା ବି ଖାଉଛେ ଦେଖୁନ୍। ଆଉ ଇଟା ତାର୍ ପସନ୍ଦ ନି ଲାଗବାର୍ ବେଲେ ଲକ୍ଷ୍ମୀ ଭଉଣୀ ଯାଇଛେ ଆନବାର୍ ଲାଗି। ଆଉ ସେ ଅଲଗାଟା ଖାଏବା, ଇଟା ଲକ୍ଷ୍ମୀ ଭଉଣୀ ଖାଏବା। ଆମର୍ ଗାଁର ଆଇସ୍କ୍ରିମ୍ ଏନ୍ତାଟା ପୁରା। ପିଙ୍କ କଲର୍ ଲକ୍ଷ୍ମୀ ଭଉଣୀ ଆନୁଛେ ଆଉ ଗୁଟେ। ପିଙ୍କ କଲର୍ ଦେଖା, ଇଆଡ଼େ, ଇଆଡ଼େ ଦେଖା।
ପିଙ୍କ କଲର ଆନ, ଅରେଞ୍ଜ କଲର ମଲା।
କହିଦେ ବାପା, ବାପା ଯାଉଛନ୍। ବାପା ପଲଉଛନ୍। ଆରାଧ୍ୟା, ଏ ଆରାଧ୍ୟା।
ଖେଲବାର ମୁଡ଼େ।
ବାବା ପଲଉଛନ୍।
Bye bye.
ଇଆଡ଼କେ ଆ, ବାପା ନକେ ଯା। ବାପା ନକେ ଯା।
ବାପା ନକେ ଯା।
ବାପାକେ ଛାଡ଼ି, ବାପା ତତେ ଛାଡ଼ିକରି ପଲେଇ ଯାଉଛନ୍ ନା ବେଟା? ହେଁ? ଆସବା ବାପା ଆଜ୍ଞା କହିଦେ।
ତୁ କହିବୁ କେ? ଆସ ମୋ ସାଙ୍ଗେ। ଯା, ପୂଜା ଲେଟ୍ ହବା। ଯା। ବାଏ।
ବାଏ କରିଦେ ଦେଖିକରି ବାପାକେ। ସିଆଡ଼େ ଦେଖିକରି ବାପାକେ ବାଏ କହ। ଓଏ।
ହଁ, ଭିତରେ। ହେଲେ ବାପା ବଲ।
ଆଉ ବାପ୍ ଝିର ଲାଡ଼ ଗେଲ ଦେଖିଲେ ତ ଆପଣମାନେ। ତାରପରେ ଏଇଟା ହଜବେଣ୍ଡ ମୁଇଁ ଯାଉଛନ୍, ଲେଟ୍ ହେଲାନ କହୁଛନ୍, ଆଉ ମାମାକେ ଏଟା ବାଏ ବାଏ କରୁଛନ୍। ଆଉ ମୁଇଁ କେତେ ଦିନ ରହେମି ଗାଁରେ ମୋର୍ ମା ଘର୍ନ, ତ ସେତନ ଲାଗି ସେ ଏକଲା ହିଁ ଯାଉଛନ୍ ବରଗଡ଼। ଆଉ ତମକୁ ଫେର୍ ନେଇ ଆସ୍ମି ବେଟା ହେଟା କହୁଛନ୍। ତାପରେ ଆପଣମାନେ ମୋର୍ ମା ଘରର୍ ବ୍ଲଗ୍ ହିଁ ଦେଖବାର୍କେ ପାଏବେ। ତ ଆଗକେ ବହୁତ ହି ବଢ଼ିଆ ବଢ଼ିଆ ଭିଡ଼ିଓ ମାନେ ଆପଣମାନଙ୍କୁ ଦେଖବାର୍କେ ମିଲବା। ଯେନ୍ମାନେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବାର୍ ତାହେଲେ ସବସ୍କ୍ରାଇବ୍ କରିନଉନ୍। ତ କାଁ କର୍ମା, ମନ୍ ଟିକେ ଦୁଃଖ ଲାଗ୍ସି, ବାକି ଦୁଃଖ ସୁଖରେ ତ ମା ଘରେ ହିଁ ରହେବାର୍କେ ଟିକେ ପଡ଼୍ସି। ଆଉ ମତେ ଭଲ୍ ନାଇଁ ଲାଗୁଥାଇ, ତ ସେଥିର୍ ଲାଗି। ଆଉ ଦେଖୁନ୍ ଫ୍ରେଣ୍ଡସ୍, ଆମେ ଏଇଟା ଖେତ୍ ଆଡ଼େ ଆସିଛୁଁ।
ଆଉ ଏବେ ହେଇଗଲାନ ଇଭିନିଂର ଟାଇମ୍। ତ ସମସ୍ତଙ୍କୁ ଅଲ୍ ଫ୍ରେଣ୍ଡ ଗୁଡ୍ ଇଭିନିଂ। ଆଉ ଭଉଣୀ ବି ଆସିଛନ୍ ମୋର୍ ସାଙ୍ଗେ, ଲକ୍ଷ୍ମୀ ଭଉଣୀ ଦେଖୁନ୍। ଆଉ ଟିକେ ବୁଲାବୁଲି ଟିକେ କରମୁ, ବହୁତ ହି ମଜା ଲାଗ୍ବା। ଆଉ ତାପରେ ଫେର୍ ଯିମୁ ଘର୍। ତ ଦେଖୁନ୍, ପାଣି ଦେଖୁନ୍ କେତେ ଅଛି ଯେ, ଚୁଆଁ ଭଲିଆଟା ଗୋଟେ ଅଛି, ମସ୍ତ ଲାଗୁଛେ ନା? ଆଉ ଧାନ ଚାଷ ବି କରାହେଇଛେ, ଦେଖିପାରୁଥିବେ, ବହୁତ ବଢ଼ିଆ ଲାଗୁଛେ ପୁରା। ମତେ ତ ପୁରା ମସ୍ତ ଲାଗୁଛେ, ବହୁତ ଖୁସି ଲାଗିଯାଉଛେ।
ଏଟା ଜାଗାରେ ବସମୁ ବଲ୍।
ଆଉ ଆମର୍ ବରଗଡ଼ରେ ତ ଏସବୁ ଦେଖବାର୍କେ ନି ମିଲେ। ତ ଗାଁକେ ଆସିଲେ ସବୁ କିଛି ଏନ୍ତା ଜିନିଷ୍ ହିଁ ଦେଖବାର୍କେ ମିଲ୍ସି। ମତେ ବହୁତ ବଢ଼ିଆ ଲାଗୁଛେ, ପୁରା ମଜା ଲାଗିଯାଉଛେ। ଆରୁ ବି ମଜା କରୁଛେ ଯେ ଏମାନେ ବି ହସି ପକଉଛନ୍। ଆଉ ପଟେ ବି ସିଆଡ଼େ ଅଛେ, ଦେଖୁନ୍। ଲୁକି ଦଉଛେ, ଲୁକି ଦଉଛେ।
ଦେଖୁନ୍, ଲୁକି ଦଉଛେ।
ତ ଆମେ ଟିକେ ବୁଲସୁ କିନ୍ଦ୍ରିସୁ, ଫେର୍ ଆପଣମାନଙ୍କର ସାଙ୍ଗେ ମୁଇଁ କଥା ଲାଗୁଛେ।
ଏଠି କୁଆଁ ବଲ୍ କୁଆଁ ବରି।
ହଁ, କହିଲି ଯେ ଦେଖାଲି ନା ଆମ ଫ୍ରେଣ୍ଡସ୍ ମାନଙ୍କୁ, ଅଲରେଡ଼ି ଦେଖି ସାରିଛନ୍।
କୁଆଁ ଦେଖୁନ୍।
ଆଉ ଟିକେ ଦେଖିଦଉ, ବଢ଼ିଆ ଲାଗୁଛେ, ପୁରା ମସ୍ତ ଲାଗୁଛେ ନା? ତ ଚାଲ। ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ମାମା ଗୁପଚୁପ୍ ଖାଉଛେ, ତ ମୁଇଁ ଏଇଟା ଭିଡ଼ିଓ ଟିକେ ସୁଟ୍ କରିଦେଇଛେଁ। ଆଉ ପଛ କ୍ୟାମେରାରେ କରିଛେଁ, ତ ସେଥିର୍ଲାଗି ଝାପ୍ସିଆ ହିଁ ଦେଖାଯାଉଛେ। ଆଉ ଆପଣମାନଙ୍କୁ ତ କହିସାରିଛେଁ ମୋର୍ ପଛ କ୍ୟାମେରାଟା କ୍ଲିଅର୍ ନାଇଁ ଆସବାର୍ ବୋଲିକରି। ଆଉ ଦେଖୁନ୍, ଏଇଟା ମାମା ଖାଉଛେ ଆଉ କହୁଥିଲା କି ପୁରା ମସ୍ତ ହେଇଛେ ବୋଲିକରି। ଦେଖୁନ୍, ମସ୍ତ ହେଇଛେ ବୋଲିକରି କହୁଛେ ସେ। ଆଉ ସେ ବହୁତ ପୁରା ଛାତ ଉପରେ ବସିକରି ପୁରା ମସ୍ତ ସେ ଖାଉଥିଲା ଗୁପଚୁପ୍, ନିଜେ ନିଜେ ଖାଇ ପକଉଥିଲା। ଆଉ ତାର୍ ଖାଇବାରଟା ଦେଖିକରି ମୋତେ ବହୁତ ହି ଖୁସି ଲାଗଲା, ତ ସେଦିନ ଲାଗି ମୁଁ ଭିଡ଼ିଓ ଟିକେ ସୁଟ୍ କରିଦେସି ବୋଲିକିରି ଭାବଲି। ଆଉ ରାତି ଟାଇମ୍ ତ ଏନ୍ତା ହିଁ ଟିକେ ଦେଖାଯାଉଛେ, ପୁରା କ୍ଲିଅର୍ ଦେଖା ନାଇଁ ଯିବାର୍। ଆଉ ମାମା ତ ନିଜର ହାତେ କିଛି ବି ନାଇଁ ଖାଏ, ଆଉ ମୁଇଁ ତାହାକେ ତ ସବୁବେଲେ ଖୁଆସି। ବାକି ତାର୍ ହାତେ ନା ଜାଣା ଗୋଟେ ଖାଇଲେ, ନିଜେ ମାନେ ଭାତ ଟିକେ ବି ଖାଇଲେ କି ଜାଣା ବି ହଉ ଗୋଟେ ଖାଇଲେ, ମୋତେ ଦେଖିକିରି ନା ବହୁତ ହି ଖୁସି ଲାଗିଯାଏସି। ତ ମୁଇଁ ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରିଦେସି। ଆଉ ଏଇଟା କିନି ଦେଖୁନ୍ ଫ୍ରେଣ୍ଡସ୍, ମୁଇଁ ଭାଉଜ ଘରକେ ବୁଲି ଯାଇଥିଲି। ଆମର୍ ଘର୍ ସାମ୍ନାନ ହିଁ ତାକର୍ ଘର୍ ଆଏ। ତ ଏଇଟା ଲକ୍ଷ୍ମୀ ଭଉଣୀ ନଲି ଗୁରଉଛେ ଦେଖୁନ୍। ଆଉ ମାମା ବି ମୁଇଁ ଗୁରହାମି ବୋଲୁଛେ, ଆଉ ସେ ବି ବଢ଼େ ଜାନବାର୍ ହଉଛେ। ଆଉ ଏଇଟା ଦେଖୁନ୍, ଫେର୍ ଶାଢ଼ୀ ବୁନୁଛେ, ଆଉ ବହୁତ ହି ବଢ଼ିଆ ଶାଢ଼ୀ ବି ବୁନି ଜାନସେ। ଆଉ ସେ ଭାଉଜ ବି, ଦାଦା ବି ସମସ୍ତେ ଏନ୍ତା ଶାଢ଼ୀ ବୁନସନ୍। ବାକି ଇ ଦାଦା ଆଉ ଭାଉଜ ଘରେ ଭୁଲିଆ ନୁହେଁ, ସେ ଆମର୍ ସାହୁ ଅନ୍, ସେମାନେ ବି ବୁନାବୁନି କରସନ୍। ଇହାଦେ ସମସ୍ତେ ବୁନୁଛନ୍, ମାନେ ମେହେର୍ କେଁ, ସାହୁ କେଁ, ସମସ୍ତେ ମାନେ ବୁନୁଛନ୍ ଏନ୍ତା ସମ୍ବଲପୁରୀ ଶାଢ଼ୀ ମାନେ। ଆଉ ଦେଖୁନ୍, ସମ୍ବଲପୁରୀ ଶାଢ଼ୀଟା ବହୁତ ହି ବଢ଼ିଆ ହେଇଛେ। ଆଉ ତାର୍ ଖାଲି ମୁହୁ ବନାବାର୍ କାମଟା ଅଛେ, ତ ସେଟା ସେ ଲକ୍ଷ୍ମୀ ଭଉଣୀ ମୋର୍ ହେଟା କରୁଛେ କାଣା। ଆଉ ନେକ୍ସଟ ଭିଡ଼ିଓରେ ମୁଇଁ ଭାଉଜ ଘର ଗୁଡ଼ା, ଭାଉଜକେ ସମସ୍ତଙ୍କୁ ଦେଖାମି, ଆପଣମାନଙ୍କୁ ସେୟାର କରମି, ଆପଣମାନେ ଦେଖିବେ। ଆଉ ଏଇଟା ମୁଇଁ ବୁଲି ଯାଇଥିଲି ବେଲେ ଟିକେ ଆପଣମାନଙ୍କୁ ସେୟାର କରିଦେଇଛେଁ। ଆଉ ଏଇଟା ଲକ୍ଷ୍ମୀ ଭଉଣୀ ହାଇ କରୁଥିଲା ଆପଣମାନଙ୍କୁ। ତ ଦେଖୁନ୍, ଆପଣମାନେ ଦେଖୁନ୍, ଆଉ ମୋର୍ ଭିଡ଼ିଓ କେନ୍ତା ଲାଗଲା କାଣା ଯେ ମୋତେ କମେଣ୍ଟ କରିକରି କହେବେ। ଆଉ ମାମାର ବି ଦେଖୁନ୍, ସେ ସବୁ କିଛି ଜାନବାର୍ ଲାଗି ଚେଷ୍ଟା କରସି, ଆପଣମାନଙ୍କୁ ମୁଇଁ କହିଛେଁ ବି। ତ ଦେଖୁନ୍, ସେ ସେନ୍ତା ବସି ପଡ଼ିଛେ ଶିଖବାର୍ ଲାଗି। ଆଉ ଦେଖୁନ୍ କେନ୍ତା ବଢ଼ିଆ ହେଇଛେ। ତ ମୁଇଁ ହେଟା ଲକ୍ଷ୍ମୀ ଭଉଣୀକେ ଟିକେ ଉଠ ତ, ମୁଇଁ ଟିକେ ସୁଟିଂ କରିଦେମି ଭଲସେ ବୋଇଲି ବେଲେ ସେ ଉଠଲା। ଆଉ ସିଆଡ଼େ ଫେର୍ ନଲି ଗୁରଉଛେ। ଆଉ ମାମା ବି ଦେଖୁନ୍ କେନ୍ତା ଗୁରଉଛେ ଯେ ସେ ମାମା ବି। ମାମା ସବୁ ପୁରା ଜାନବାର୍କେ ଅଲ୍ ଟୋଟାଲ୍ ଚେଷ୍ଟା କରସି। ସେଟା ତାର୍ ଦେଖିକରି ମୋତେ ବହୁତ ଖୁସି ଲାଗ୍ସି। ଦେଖୁନ୍ କେନ୍ତା ଗୁରଉଛେ ଯେ ସେ। ତ ଚାଲୁନ୍, ଆଜିର୍ ଭିଡ଼ିଓକେ ଫେର୍ ଇନୁ ଏଣ୍ଡ କରମି। ଦେଖା ହମା ଗୋଟେ ନେକ୍ସଟ ଭିଡ଼ିଓରେ। ମୋର୍ ଭିଡ଼ିଓ ଯଦି ଭଲ୍ ଲାଗିଥିବା, ଲାଇକ୍, ସେୟାର, କମେଣ୍ଟ କରବାର୍କେ ବିଲକୁଲ ନାଇଁ ଭୁଲବେ। ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ବି ଟିକେ ସେୟାର କରିଦେବେ, ତ ସେମାନେ ବି ମୋର୍ ଭିଡ଼ିଓକେ ଦେଖିପାରବେ। ଆଉ ପ୍ଲିଜ୍ ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରବାର୍ ତାହେଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନଉନ୍ ଆର୍ ପାଖରେ ଥିବା ବେଲ୍ ଆଇକନ୍କେ ବି ବଜେଇ ଦଉନ୍, ଯାହାଦ୍ୱାରା କି ମୁଇଁ ଯେତେବେଲେ ବି ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କରମି, ଆପଣମାନେ ଫାଷ୍ଟ ଦେଖିପାରବେ। ତ ରହୁଛେଁ, ଟାଟା, ବାଏ ବାଏ।